ନାଇଁ, ଭୁବନେଶ୍ୱରର ସଂକ୍ରମଣ ଆମେ ବାରମ୍ବାର ଆଗରୁ କହି ଆସିଛୁ, ଏଟା ରହୁଛି ଆପଣଙ୍କ 200, 300, 400 ଏଇ ଟାଇପ୍ର ରହୁଛି, ତଳ ଉପର ତଳ ଉପର ହେଉଛି, ନମ୍ବର ୱାନ୍। ନମ୍ବର ଟୁ, ଯେଉଁଟା ଆର୍ ଭ୍ୟାଲୁ କହିଲେ, ଖାଲି ଆର୍ ଭ୍ୟାଲୁଟାକୁ ସିଙ୍ଗିଲ୍ ଏସ୍ପେକ୍ଟରେ ଦେଖନ୍ତୁ ନାହିଁ। ଆର୍ ଭ୍ୟାଲୁଟାକୁ ଦେଖା ହୁଏ, ତା ସାଙ୍ଗରେ ଆଉ ଦୁଇଟା ଜିନିଷ ମିଶାଇବାକୁ ପଡ଼େ। ଗୋଟେ ହେଲା ସିଭିଅରିଟି, ଗୋଟେ ହେଲା ରେଟ୍ ଅଫ୍ ହସ୍ପିଟାଲାଇଜେସନ୍। ଆମେ ଯଦି ରେଟ୍ ଅଫ୍ ହସ୍ପିଟାଲାଇଜେସନ୍ ଦେଖିବା, ଆମର କମ୍ ଅଛି। ସିଭିଅରିଟି ବି ଲୋକ କମ୍ ଅଛନ୍ତି। ଆପଣଙ୍କର ଏଡଲ୍ଟରେ ବୋଧେ 10%ରୁ କମ୍ ଥିବେ ଭେଣ୍ଟିଲେଟରରେ, ଆଉ ଏଠି ଅଛନ୍ତି ଆଇସିୟୁରେ 1%ରୁ ତଳେ ପିଲାମାନଙ୍କର। କିନ୍ତୁ ଆପଣ ଯେଉଁଟା କହିଲେ, ଆମର ଏଇ ଯେଉଁ ଯେହେତୁ ସଂକ୍ରମଣ କୋଭିଡ଼ର ପ୍ରେଜେନ୍ସଟା, ପଜିଟିଭିଟିଟା ବାହାରୁଛି, ଆମର ମେନ୍ ଜିନିଷ ହେଲା ଆମେ ତାକୁ କେମିତି ବାରମ୍ବାର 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 କହି ଆସୁଛୁ, କେମିତି ତାକୁ ଟ୍ରାନ୍ସମିସନର ଚାନ୍ସ ନ ଦେବା ଭାଇରସକୁ ଚାନ୍ସ ମିଳିବ। ତାହେଲେ ଆଉ ସରକାରଙ୍କ ତରଫରୁ ଆଉ କ'ଣ କରାଯାଇପାରିବ? ଆମେ ଭ୍ୟାକ୍ସିନେସନ୍ କରୁଛେ, ଆମେ ସର୍ଭେଲାନ୍ସ କରୁଛେ, ଟ୍ରିଟମେଣ୍ଟ ଫେସିଲିଟି ବି କରିଛେ, ତାକୁ ବି ସପୋର୍ଟ କରୁଛେ। ଯେଉଁଠି ବାହାରିଲେ ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛେ, କଣ୍ଟେନମେଣ୍ଟ ଜୋନ୍ କରୁଛେ, ସବୁ କରୁଛେ। କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ, 2-3 ଦିନ ଯେଉଁ ଭିଡ଼ ହେଉଛି ବଜାରରେ, ବଡ଼ ଉଦ୍ବେଗଜନକ। ତେଣୁ ଆପଣ ଯଦି ଗୋଟେ କୋଭିଡ଼ର ଆପଣ ଭଲ ଭାବରେ ଜାଣିଛନ୍ତି, 100%ରୁ 80% ଲୋକ ଏସିମ୍ପଟୋମେଟିକ୍ ଥାଆନ୍ତି। ଏବେ ଆମେ 10 ଜଣ ଏଇଠି ଅଛନ୍ତି, ଆ ଭିତରେ କିଏ ହାର୍ବର କରିଛି we do not know. But ତାକୁ ଯଦି ଟିକେ ଚାନ୍ସ ମିଳିଲା ସେ ଟ୍ରାନ୍ସମିଟ୍ କରିବାକୁ, ତେଣୁ ବଢ଼ିବ, ଟ୍ରାନ୍ସମିସନ୍ ବଢ଼ିବ। ତେଣୁ ଆମେ ଏଇ ଗୋଟିଏ ଜିନିଷ ସମସ୍ତେ କହୁଛନ୍ତି, ଇଣ୍ଟରନ୍ୟାସନାଲ ନେଇକରି ନ୍ୟାସନାଲରେ ଆମର ନୀତି ଆୟୋଗ ହେଲା, ICMR କହିଲେ, ଆମର NCDC କହୁଛି, ସବୁ କହୁଛନ୍ତି କଂଗ୍ରିଗେସନ୍ କମାନ୍ତୁ। ନା, ସ୍ପେଶାଲ ଡ୍ରାଇଭ୍ର ବ୍ୟବସ୍ଥା ଏଇ ତ ଚାଲିଛି, ଆଉ କ'ଣ ଆଉ ଅଧିକା କ'ଣ କରିବା? ସବୁ ତ ଚାଲିଥିଲା, ଆପଣଙ୍କ ସର୍ଭେଲାନ୍ସ ଚାଲିଥିଲା, ସେଇଟା ଆମେ କଣ୍ଟିନ୍ୟୁ ରଖିଛୁ। ଭ୍ୟାକ୍ସିନେସନ୍ ତ କମେଇନୁ, କଣ୍ଟିନ୍ୟୁ ରଖିଛୁ। ଟ୍ରିଟମେଣ୍ଟ ଫ୍ୟାସିଲିଟି ବନ୍ଦ କରିନୁ, ତାକୁ ରଖିଛୁ। ତୃତୀୟ ଜିନିଷ ହେଲା ଯେଉଁଟା ଏନଫୋର୍ସମେଣ୍ଟଟା ଆମର ପ୍ରଶାସନ ତରଫରୁ ପ୍ରୋଆକ୍ଟିଭ ମେଜର ଗଲାକାଲିଠୁ ନିଆହେଇଛି, ତାକୁ କରାଯାଉଛି। ଦେଖାଯାଉ, ସମସ୍ତେ ସହଯୋଗ କରନ୍ତୁ, ଏଇଟା ଗୋଟେ ଭଲ ହଉ। ନା, ଓଡ଼ିଶାର ଖାଲି ଗୋଟିଏ ନୁହଁ, ଖୋର୍ଦ୍ଧାଟା ଆମ ଓଡ଼ିଶାର ଗୋଟିଏ, ସେଭଳିଆ ବିଭିନ୍ନ ରାଜ୍ୟରେ ବି ବହୁତ ଗୁଡ଼ାଏ ଅଛି। କିନ୍ତୁ ଆମେ ତ ମୂଳରୁ କହୁଛୁ, ଏଟା ତ ନୂଆ ଜିନିଷ ନୁହଁ। ଆମେ ମାସେ, 2 ମାସ, 3 ମାସ ହେଲାଣି କହିଲୁଣି। ଜୁଲାଇଠୁ ଆପଣ ଦେଖନ୍ତୁ, ଯେତେବେଳେ IIT model କହିଥିଲା ଖୋର୍ଦ୍ଧାର ପଳେଇ ଆସିବ 800 ତଳକୁ, ଆମେ ସେତେବେଳେ 800 ତଳକୁ ଆସିନଥିଲେ, 1500ରେ ଥିଲେ। ଆମେ କଣ୍ଟିନ୍ୟୁଅସଲି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ହେଲାଣି, ଆମେ ଦେଖୁଛେ ଗୋଟେ ଫ୍ଲାଟ୍ ହେଇକରି ରହୁଛି, କେତେବେଳେ ଟିକେ ବଢ଼ୁଛି, କେତେବେଳେ ଟିକେ କମୁଛି। ତା ମାନେ ଗୋଟିଏ ଜିନିଷ କହିଲି, ଭାଇରସର ପ୍ରେଜେନ୍ସ ଅଛି। ଆମେ ନିଜକୁ ସତର୍କ ହେବା, ନିଜ ଭିତରକୁ କେମିତି ଇନଫେକ୍ସନ୍ ନ ଆସିବ।